ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନବମ ଶ୍ରେଣୀର ଇଂଲିଶ ବହିର ଦ ପ୍ରାଇସଲେସ୍ ଗିଫ୍ଟ ବିଷୟକୁ ପଢ଼ିବା। ତାହେଲେ ଦ ପ୍ରାଇସଲେସ୍ ଗିଫ୍ଟ କହିଲେ କ'ଣ ବୁଝିବା ନା, ଯେଉଁ ଗିଫ୍ଟଟି ପ୍ରାଇସଲେସ୍ ବା ମୋଷ୍ଟ ଭାଲ୍ୟୁଏବୁଲ୍ ମାନେ କ'ଣ ନା ଅମୂଲ୍ୟ ସମ୍ପଦ। ଭାଲ୍ୟୁଏବୁଲ୍ କହିଲେ କ'ଣ ନା ଅମୂଲ୍ୟ ସମ୍ପଦ। ତେଣୁ ଏଠାରେ ଯେଉଁ ଉପହାର କଥା କୁହାଯାଇଛି, ତାହା ହେଉଛି ବହୁତ ମୂଲ୍ୟବାନ। ତେବେ ଆମେ ପଢ଼ିବା। ଦେଖ, Do you like to offer some gift to somebody on his or her birthday, wedding or some special occasion? ୟାର ଅର୍ଥ କ'ଣ ନା, ତୁମେ କେବେ କାହାର ବାର୍ଥଡେ କିମ୍ବା ବାହାଘରରେ କିମ୍ବା ସ୍ପେଶିଆଲ ଅକେଜନରେ କେବେ କାହାକୁ କୌଣସି ଗିଫ୍ଟ ବା ଉପହାର ଦେଇଛ କି? What sort of things would you like to give? କେଉଁଭଳି ଜିନିଷ ତୁମେ ଦେବାକୁ ପସନ୍ଦ କର? Discuss about it with your classmates. Why does a small gift become so valuable? ତେଣୁ ତୁମେ ତୁମ ସାଙ୍ଗମାନଙ୍କ ସହିତ ଏ ବିଷୟରେ ଡିସ୍କସନ୍ କର ଏବଂ ଏତେ ଛୋଟ ଗିଫ୍ଟ ବା ଉପହାର କିଭଳି ଭାବରେ ଏତେ ଭାଲ୍ୟୁଏବୁଲ୍ ହେଇଯାଏ ବା ଅମୂଲ୍ୟ ହେଇଯାଏ, ସେଇ କଥା ଡିସ୍କସନ୍ କର। What do you see when you enter a restaurant? ଯେତେବେଳେ ତୁମେ କୌଣସି ପ୍ରକାରର ରେଷ୍ଟୁରାଣ୍ଟକୁ ପ୍ରବେଶ କର, ସେତେବେଳେ ତୁମେ କ'ଣ ଦେଖିବାକୁ ପାଅ? Read this interesting story. ଏଇ ଇଣ୍ଟରେଷ୍ଟିଂ ଷ୍ଟୋରିଟି ପଢ଼। ଦ ପ୍ରାଇସଲେସ୍ ଗିଫ୍ଟ, ଏଇ ପ୍ରାଇସଲେସ୍ ଗିଫ୍ଟ ଷ୍ଟୋରିଟିକୁ ପଢ଼। Here priceless means something which has a high value. ଏଠାରେ ପ୍ରାଇସଲେସ୍ କହିଲେ କ'ଣ ନା ଯାହାର କି ବହୁତ ମୂଲ୍ୟ ଥାଏ। Because it is rare, କାରଣ ଏହା ବିରଳ। Match your points of discussion with this description. ତେଣୁ ତୁମ ଯେଉଁ ଡିସ୍କସନ୍ କରିଥିବ, ସେଇ ପଏଣ୍ଟ ଗୁଡ଼ିକ ଏଇ ବିଷୟ ସହିତ ରିଲେଟ୍ କର। ହେଲା। ଏବେ ଆମେ ବିଷୟଟିକୁ ପଢ଼ିବା। I went to a vegetarian restaurant. It was lunch time. ଏଠାରେ ରାଇଟର କହୁଛନ୍ତି କି ମୁଁ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲି। It was lunch time. ସେଇଟା ଆମର ଲଞ୍ଚ ଟାଇମ୍ ଥିଲା। ହେଲା, ଲଞ୍ଚ ସମୟ କହିଲେ କ'ଣ ନା ମଧ୍ୟାହ୍ନ ଭୋଜନ। ହେଲା। There are people eating and drinking. ସେଠି ରେଷ୍ଟୁରାଣ୍ଟରେ ଲୋକମାନେ ସାଧାରଣତଃ କ'ଣ କରନ୍ତି ନା ଖାଆନ୍ତି ଏବଂ ପିଅନ୍ତି। ସେଇଥିପାଇଁ ତ ରେଷ୍ଟୁରାଣ୍ଟକୁ ଯାଆନ୍ତି। The restaurant was very crowded. ରେଷ୍ଟୁରାଣ୍ଟଟି ବହୁତ କ'ଣ ଥିଲା ନା କ୍ରାଉଡେଡ଼ ଥିଲା। କ୍ରାଉଡେଡ଼ ଅର୍ଥ କ'ଣ ନା ଜନଗହଳି ଥିଲା। I saw that some of the chairs and tables had been pushed into a corner. ମୁଁ ଦେଖିଲି ଯେ କିଛି ଚେୟାର ଏବଂ table had been pushed into a corner, ଗୋଟେ କୋଣକୁ ଠେଲା ଯାଇଥିଲା। I chose the corner table. ମୁଁ କର୍ଣ୍ଣର ଟେବୁଲ୍ ବା କୋଣରେ ଥିବା ଟେବୁଲଟିକୁ ବାଛିଲି, ବସିବା ପାଇଁ ବାଛିଲି। Seated myself and started skimming through the newspaper. ଏବଂ ନ୍ୟୁଜ୍ ପେପର୍ ଆଡ଼େ ଦୃଷ୍ଟି ପକାଇଲି ବା ନ୍ୟୁଜ୍ ପେପର୍ ପଢ଼ିବା ପାଇଁ ଲାଗିଲି। At that moment I noticed a very young girl looking at me. ଏହି ସମୟରେ ମୁଁ ଗୋଟେ ୟଙ୍ଗ ଗାର୍ଲ ବା ଛୋଟ ଝିଅକୁ ଦେଖିଲି ବା ଯୁବତୀ ଝିଅକୁ ଦେଖିଲି, ମୋ ଆଡ଼େ ଲକ୍ଷ୍ୟ କରୁଥିବାର ମୁଁ ଦେଖିଲି। Her eyes were large and they had a sad expression. ତା ଆଖି ଗୁଡ଼ିକ ବହୁତ ବଡ଼ ଥିଲା and they had a sad expression, ଏବଂ ତା ମୁହଁରେ ଦୁଃଖର ଚିହ୍ନ ବାରି ହେଇ ପଡ଼ୁଥାଏ। As she was going out, she asked the cashier in a low voice, "Is that gentleman an Indian?" ଯେତେବେଳେ ସେ ବାହାରକୁ ଯାଉଥିଲା ବା ବାହାରକୁ ବାହାରିଲା, ଖାଇସାରିଲା ପରେ ଯେତେବେଳେ ବାହାରକୁ ବାହାରିଲା, ସେ କ୍ୟାସିୟର ବା ଯିଏ ପଇସା ରଖନ୍ତି ତାଙ୍କୁ ଧୀରେ ସ୍ୱରରେ ପଚାରିଲା କି, "Is that a gentleman an Indian?" ସେଇ ଭଦ୍ର ବ୍ୟକ୍ତି ଜଣକ ଜଣେ ଇଣ୍ଡିଆନ୍ କି ବା ଜଣେ ଭାରତୀୟ କି? "I think so," the cashier replied. ଏହି ସମୟରେ କ୍ୟାସିୟର ଜଣକ ରିପ୍ଲାଏ କଲା ବା ପ୍ରତ୍ୟୁତ୍ତର ଦେଲା, ମୁଁ ଭାବୁଛି, ସେଇଆ ମୁଁ ଭାବୁଛି। The girl looked at me once more and went out. ଏବଂ ଝିଅଟି ମୋ ଆଡ଼େ ଆଉ ଥରେ ଅନେଇଲା। ୱାନ୍ସ ମୋର୍ ମିନ୍ସ ଆଉ ଥରେ ଅନେଇଲା। ଆଣ୍ଡ ୱେଣ୍ଟ ଆଉଟ୍, ଏବଂ ବାହାରକୁ ଚାଲିଗଲା। It surprised me. ଏହା ମୋତେ ଆଶ୍ଚର୍ଯ୍ୟ କରି ପକାଇଲା। ହ୍ୱାଇ? କାହିଁକି? What was the matter? ଘଟଣା କ'ଣ? Her interest in me aroused my curiosity in her. ମୋ ପ୍ରତି ତା'ର ଯେଉଁ ଇଣ୍ଟରେଷ୍ଟ ଥିଲା, ମୋର କ୍ୟୁରିଓସିଟି ଆଉ ଟିକେ ବଢ଼େଇ ଦେଲା ବା ମୋର ଉତ୍କଣ୍ଠା ଆଉ ଟିକେ ବଢ଼େଇ ଦେଲା ଯେ ସେ କାହିଁକି ମୋ ବିଷୟରେ ପଚାରୁଛି। When I had finished my lunch, I asked the waiter, "Do you know the girl who was sitting out there?" When I had finished my lunch, ଯେତେବେଳେ ମୁଁ ମୋ ଲଞ୍ଚ ଖାଇସାରିଲି, ସେତେବେଳେ ଯାଇକି ମୁଁ ୱେଟରକୁ ପଚାରିଲି, Do you know the girl who was sitting out there?" ସେ ଝିଅକୁ ତୁମେ ଜାଣିଛ କି, ଯିଏକି ସେଠାରେ ବସିଥିଲା? ତାପରେ ଦେଖ, next page number 2. No, sir. I notice she has lunch here on Saturdays. Saturdays. ଦେଖ ଏଇଠି ପିଲାମାନେ, ସଟରଡେଜ୍ଟାକୁ ମନେ ରଖ ଯେ ସେ କେଉଁ ଦିନ ଲଞ୍ଚ କରିବା ପାଇଁ ଆସୁଥିଲା ନା ସଟରଡେଜ୍ରେ କେବଳ ଲଞ୍ଚ କରିବା ପାଇଁ ଆସୁଥିଲା। କାହିଁକି ଆସୁଥିଲା? She comes on pay day only. କେବଳ ସେ ପେ ଡେରେ ହିଁ ଆସେ। Perhaps she does not earn much. ବୋଧହୁଏ ସେ ବେଶୀ କିଛି ରୋଜଗାର କରେନି। ଆର୍ନ ମିନ୍ସ ରୋଜଗାର କରିବା। ସେ ବୋଧେ କିଛି ବେଶୀ ରୋଜଗାର କରେନି, ସେଇଥିପାଇଁ କେବଳ ସଟରଡେରେ ହିଁ ଖାଇବା ପାଇଁ ଆସେ। I was moved by what he said. ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେ କ'ଣ କହିଲା। The curiosity I felt about the girl persisted. Persisted means continued, ଚାଲୁ ରହିଲା, ହେଲା। The curiosity I felt about the girl, ମୁଁ ସେଇ ଗାର୍ଲ ବିଷୟରେ ଯେଉଁ ଉତ୍କଣ୍ଠାର ସହିତ ତାକୁ ପଚାରୁଥିଲି ବା ଭାବୁଥିଲି, ଆହୁରି ସେଇଟା କଣ୍ଟିନ୍ୟୁ ହେଲା ବା ତା ସେଇ ଝିଅ ବିଷୟରେ ଜାଣିବା ପାଇଁ ମୁଁ ଆଗ୍ରହ ପ୍ରକାଶ କଲି, ଆହୁରି ଆଗ୍ରହ ପ୍ରକାଶ କଲି। Why had she enquired about me? ସେ କାହିଁକି ମୋ ବିଷୟରେ ଏନକ୍ୱାରି କରୁଥିଲା ବା ପଚାରୁଥିଲା? Who was the mysterious child? ଏହି ରହସ୍ୟମୟୀ ବାଳିକା ଜଣକ କିଏ? I kept thinking of her poverty stricken, sad, anxious figure. I kept thinking, I kept thinking ମାନେ ମୁଁ ଭାବି ଚାଲିଲି। Of her poverty stricken, poverty stricken ମାନେ ଗରିବ ଯେଉଁମାନେ, ଆମେ ତାଙ୍କୁ କ'ଣ କହିବା ନା ପୁଅର କହିବା, ହେଲା। ତେଣୁ ପଭର୍ଟି ଷ୍ଟ୍ରିକେନ୍ ଏଇଠାରେ କହିଲେ କ'ଣ ନା ଦାରିଦ୍ର୍ୟତାରେ ପ୍ରପୀଡ଼ିତ, ହେଲା। ସ୍ୟାଡ଼ ଆଂସିୟସ୍ ଫିଗର, ତାର ସେ ଯେଉଁ ଦୁଃଖ ଭରା ଚାହାଣୀ ମୋତେ ବା ଦୁଃଖ ଭରା ଫିଗର ସବୁବେଳେ ମୁଁ ଭାବିବା ପାଇଁ ଲାଗିଲି। Could I help her in any way? ମୁଁ ଚିନ୍ତା କଲି, ମୁଁ କ'ଣ ତାକୁ କୌଣସି ପ୍ରକାରେ ସାହାଯ୍ୟ କରିପାରିବି? The week passed. Saturday came again. ସେଇ ସପ୍ତାହ ଅତିକ୍ରମ କରିଗଲା, ପୁଣି ସଟରଡେ ଆସିଲା। I went to the same restaurant. ମୁଁ ସେଇ ସେମ୍ ରେଷ୍ଟୁରାଣ୍ଟକୁ ଗଲି। As I entered, ମୁଁ ଯେତେବେଳେ ପ୍ରବେଶ କଲି, I saw her sitting at the same table as before. ମୁଁ ତାକୁ ଲକ୍ଷ୍ୟ କଲି, ସେ ଯେଉଁ ଟେବୁଲର ପୂର୍ବ ସପ୍ତାହରେ ବସିଥିଲା, ସେଇ ଟେବୁଲରେ ସେ ବସିଛି। She was eating. ସେ ଖାଉଥିଲା, ହେଲା। I went up to her. ମୁଁ ତା ପାଖକୁ ଗଲି। And took the chair opposite hers. ଏବଂ ତା ସାମ୍ନାରେ ଥିବା ଚେୟାରରେ ବସିଲି। I wished her a good afternoon. ମୁଁ ତାକୁ ଗୁଡ଼୍ ଆଫ୍ଟରନୁନ୍ ବା ଶୁଭ ଅପରାହ୍ନ ଜଣେଇଲି। And then by making one brief remark after another, I was able to start a conversation. କିଛି ମୁହୂର୍ତ୍ତ ପରେ ମୁଁ ତା ସହିତ କଥା ହେବା ପାଇଁ ସକ୍ଷମ ହେଲି। ଆମେ ତ ଯାହା ସହିତ ଆମେ ପ୍ରଥମେ କି ଦେଖା କରିବା ବା ଦେଖନ୍ତି, ଯାହାକୁ ଆମେ ପ୍ରଥମେ କି ଦେଖନ୍ତି, ସାଙ୍ଗେ ସାଙ୍ଗେ ତ ଆମେ କଥାବାର୍ତ୍ତା ହେଇପାରନ୍ତିନି। ତେଣୁ କିଛି ସମୟ ପରେ ଆମେ କ'ଣ କରୁ ନା କଥାବାର୍ତ୍ତା ଷ୍ଟାର୍ଟ କରୁ। ରାଇଟରଙ୍କ କ୍ଷେତ୍ରରେ ସେଇଭଳି ହେଲା। At last she asked, "Are you an Indian?" ଶେଷରେ ସେ ମୋତେ ପଚାରିଲା, ଆପଣ ଜଣେ ଭାରତୀୟ କି? My brother is in India. My brother, ମୋ ଭାଇ ଇଣ୍ଡିଆରେ ଅଛନ୍ତି। He is a soldier. ସେ ଜଣେ ସୈନିକ। We have not had a letter from him for a long time. ଆମେ ତାଠାରୁ ବହୁତ ଦିନ ହେଲାଣି କୌଣସି ପ୍ରକାର ଚିଠି ଏପର୍ଯ୍ୟନ୍ତ ଆମେ ପାଇନୁ। My mother is very worried. ମୋ ମା ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। She is afraid something has happened to him. ସେ ଭୟ କରୁଛନ୍ତି ଯେ କିଛି ନା କିଛି ବୋଧହୁଏ ତା ପ୍ରତି ଘଟିଛି। I learned that her only guardian was her brother. ମୁଁ ସେଇଠି ଜାଣିଲି ଯେ ତାର କେବଳ ଜଣେ ଗାର୍ଡ଼ିଆନ୍ ଏବଂ ସେ ଯେଉଁ ଗାର୍ଡ଼ିଆନ୍ ହେଉଛନ୍ତି କେବଳ ତାର ଭାଇ। She lived with her old widowed mother, Mrs Bethy. ସେ କାହା ସହିତ ରହୁଥିଲା ନା ତାର ମା ସହିତ ରହୁଥିଲା, ଯିଏକି ଓଲ୍ଡ ଥିଲେ ଏବଂ ୱିଡୋଡ୍ ଥିଲେ। ଓଲ୍ଡ ମିନ୍ସ ବୃଦ୍ଧା ଥିଲେ ଏବଂ ବିଧବା ଥିଲେ। ୱିଡୋଡ୍ ମିନ୍ସ ବିଧବା ହେଲା। ଦେନ୍ ଦେଖ, I understood how she felt. ଏହି ସମୟ ରାଇଟର କହୁଛନ୍ତି କି ମୁଁ ବୁଝିପାରିଲି ଯେ ସେ କେଉଁ ଭଳିଆ ଭାବରେ ଅନୁଭବ କରୁଛନ୍ତି ବା ତାଙ୍କର ଯେଉଁ ମନର ଅବସ୍ଥା, ସେ ଝିଅଟିର ମନର ଅବସ୍ଥା ମୁଁ ବୁଝିପାରିଲି। I think she wanted me to see her mother, but she did not have the courage to ask me to accompany her home. ମୁଁ ଭାବିଲି ଯେ ସେ ଝିଅଟି ଚାହୁଁଛି କି ମୁଁ ତା ମାଆଙ୍କୁ ଦେଖା କରେ, କିନ୍ତୁ ସେ ଝିଅଟିର ସାହସ ନଥିଲା ଯେ ମୋତେ କହିବା ପାଇଁ, ମୋ ସହିତ ଯିବା ପାଇଁ ବା ରାଇଟରଙ୍କୁ ତାଙ୍କ ସହିତ ଝିଅଟି ନେଇଯିବା ପାଇଁ ଚାହୁଁଥିଲା। ଏଇ କଥା ତାର ବୋଧେ ସାହସ ପାଇଲା ନାହିଁ। We finished our lunch. ଆମେ ଆମର ମଧ୍ୟାହ୍ନ ଭୋଜନ ଖାଇବା ଶେଷ କଲୁ। And got up together. ଏବଂ ଏକାଠି ଠିଆ ହେଲୁ। ଆଜ୍ we ୱାକ୍ଡ, ଆମେ ଯେତେବେଳେ ଚାଲୁଥିଲୁ ବା ଯିବା ପାଇଁ ପ୍ରସ୍ତୁତ ହେଉଥିଲୁ, I asked her, "May I know your name?" ମୁଁ ତାଙ୍କୁ ପଚାରିଲି କି ମୁଁ ତୁମ ନାଁ ଜାଣିପାରେ କି? ସେହି ସମୟରେ ମ୍ୟାଗି କହିଲା, "My name is Maggie." ମୋ ନାଁ ହେଉଛି ମ୍ୟାଗି। We chatted pleasantly and soon reached a bus stand. ଆମେ ଖୁସି ସହକାରେ ପରସ୍ପର ସହିତ କଥା ହେଲୁ, ଚାଟେଡ଼, ଆଣ୍ଡ ସୁନ୍, ଏବଂ ଅତି ଶୀଘ୍ର, ରିଚ୍ଡ ଏ ବସ୍ ଷ୍ଟାଣ୍ଡ, ଗୋଟିଏ ବସ୍ ଷ୍ଟାଣ୍ଡରେ ଯାଇକି ପହଞ୍ଚିଗଲୁ। This gave me the opportunity of asking her where she worked. ମୋତେ ଏକାବେଳେ ଆମେ ଯେଉଁ ଚାଲି ଚାଲି ଗଲୁ ହେଲା, ଏଇଟା ମୋତେ ଗୋଟେ ଅପରଚ୍ୟୁନିଟି ଦେଲା, ସୁଯୋଗ ଦେଲା ଯେ ସେ କେଉଁଠି କାମ କରେ ବୋଲି। "Do usually go this way?" I asked her. I asked, ମୁଁ ପଚାରିଲି କି ତୁମେ ଏଇ ବାଟ ଦେଇକି ଯାଅ କି ସବୁଦିନ? "No," she answered. ନା ନା, ମୁଁ ଏଇ ବାଟେ ଯାଏନି। "I usually take the village bridge." ମୁଁ ସାଧାରଣତଃ ଭିଲେଜ୍ ବ୍ରିଜ୍ ଦେଇକି ଯାଏ ବା ଗାଁ ରୋଡ଼ ଦେଇକି ଯାଏ। "It is being repaired at the moment." କିନ୍ତୁ ଯେହେତୁ ବର୍ତ୍ତମାନ ରିପେୟାରିଂ ଚାଲିଛି, ସେଇଥିପାଇଁ ମୁଁ ଏଇ ପାଖେ ଯାଉଛି। Soon we approached their neighbourhood. Approach means come nearer, ପାଖକୁ ଆସିବା ହେଲା। ତାଙ୍କର ନେବରହୁଡ଼ ବା ତାଙ୍କର ପଡ଼ୋଶୀ ଭିଲେଜ ପାଖରେ ଆମେ ପହଞ୍ଚିଗଲୁ। We had reached a narrow doorway. ଆମେ ଗୋଟେ ସଂକୀର୍ଣ୍ଣ ରାସ୍ତାରେ ପହଞ୍ଚିଲୁ। Maggie took a thin latch key out of her pocket. ତା ପକେଟ୍ରୁ ଗୋଟେ ପତଳା କି ବାହାର କଲା, ଚାବି ବାହାର କଲା। And opened the door. ଏବଂ ଡୋର୍ଟିକୁ ଓପନ୍ କଲା, ଘରର କବାଟ ଖୋଲିଲା ହେଲା। She entered and said, "Please come in." ଏବଂ ସେ ପ୍ରବେଶ କଲା ଏବଂ କହିଲା କି "Please come in, sir." ବର୍ତ୍ତମାନ ଆସନ୍ତୁ। ହଉ ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ, ନେକ୍ସଟ ପାର୍ଟରେ ଆମେ ଆଉ କିଛି ନେକ୍ସଟ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି।